ସିଂହ ଶଶକଃ କଥା ବା ସିଂହ ଓ ଠେକୁଆ କାହାଣୀ। ଶଶକ ଅର୍ଥ ହେଉଛି ଠେକୁଆ। ପାଠ ଆଜିର ପ୍ରଶ୍ନ ଉତ୍ତର କରାଯିବା। ଅଭ୍ୟାସ ପ୍ରଶ୍ନ ଉତ୍ତର। ନିଜ ଭାଷାରେ ତିନୋଟି ବାକ୍ୟରେ ଉତ୍ତର ଲେଖ କୁହାଯାଇଛି। ଭାସୁରକଃ କଥମ ମୃତ୍ୟୁ? ଭାସୁରକର କିପରି ମୃତ୍ୟୁବରଣ କଲା? ଠେକୁଆ ଭାସୁରକକୁ ଉତ୍ତେଜିତ କରି କୂଅ ପାଖରେ ପହଞ୍ଚାଇ କହିଲା, ଆଉ ଜଣେ ବଣର ରାଜା କହୁଥିବା ସିଂହ ଏହି କୂଅ ମଧ୍ୟରେ ଆତ୍ମଗୋପନ କରିଛି। ଏହା ଶୁଣି ଭାସୁରକ କୂପ ମଧ୍ୟକୁ ଚାହିଁ ସିଂହନାଦ କରୁଥିବା ଦୁଇ ଗୁଣ ଧ୍ୱନି ସୃଷ୍ଟି ହେଲା। କୂଅ ପାଣିରେ ନିଜର ପ୍ରତିବିମ୍ବ ଦେଖି ଭାସୁରକ ନିଜ ଶତ୍ରୁକୁ ନିଧନ କରିବାର ଇଚ୍ଛାରେ ଲମ୍ଫ ପ୍ରଦାନ କରିବାକୁ ମୃତ୍ୟୁବରଣ କଲା। କ୍ରୁଦ୍ଧଃ ସିଂହ ଶଶକ କିମ୍ ଅବଦତ୍? ସିଂହ ରାଗିଯାଇ ଠେକୁଆକୁ କ'ଣ କହିଲା? ସିଂହ ରାଗିଯାଇ ଠେକୁଆକୁ କହିଲା, ତୁ ଅତି କ୍ଷୁଦ୍ର ଜୀବ। ଦ୍ୱିତୀୟରେ ନିର୍ଦ୍ଧାରିତ ସମୟରେ ବହୁ ବିଳମ୍ବରେ ଆସିଛୁ। ମୁଁ ତତେ ବିନାଶ କରିବା ପୂର୍ବରୁ ବିଳମ୍ବର କାରଣ ପ୍ରକାଶ କର। ଗ। ବନ୍ୟଜନ୍ତବଃ ଭାସୁରକାଃ, ଅର୍ଥ ସିଂହ, କୀଦୃଶं ପ୍ରସ୍ତାବ ଦତ୍ତବନ୍ତଃ? ବନ୍ୟଜନ୍ତୁମାନେ ଭାସୁରକକୁ କିପରି ପ୍ରସ୍ତାବ ଦେଲେ? ବନ୍ୟଜନ୍ତୁମାନେ ଭାସୁରକ ପାଖରେ ପହଞ୍ଚି ପ୍ରସ୍ତାବ ଦେଲେ, ମହାଶୟ, ପ୍ରତିଦିନ ଜାତିକ୍ରମେ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ଖାଦ୍ୟ ପାଇଁ ପ୍ରେରଣ କରିବୁ। ଆପଣ ନିର୍ଦ୍ଦୟ ହୋଇ ପ୍ରାଣୀମାନଙ୍କୁ ମାରନ୍ତୁ ନାହିଁ। ଘ ନମ୍ବର, ଶଶକଃ ବିଳମ୍ବସ୍ୟ କାରଣ କିମ୍ ଅବଦତ୍? ଠେକୁଆ ବିଳମ୍ବର କାରଣ କ'ଣ ହେଲା କହିଲା? ଠେକୁଆ କହିଲା ଯେ ଆସୁଥିବା ବେଳେ ଗୋଟିଏ ଭୟଙ୍କର ସିଂହ ବାଟରେ ଦେଖିଲି। ସେ ଭାସୁରକକୁ ଚୋର ବୋଲି କହିଲା। ତା ସାଙ୍ଗରେ ଚାରୋଟି ଠେକୁଆକୁ ସେ ଅଟକ ରଖି ଭାସୁରକକୁ ତା ସାଙ୍ଗରେ ଯିବାକୁ ଡକାଇଛି। ପଶୂନାଂ ପ୍ରସ୍ତାବ ଶ୍ରୁତ୍ୱା ଭାସୁରକ କିମାହ? ପଶୁମାନଙ୍କ ପ୍ରସ୍ତାବ ଶୁଣି ଭାସୁରକ କହିଲା, ତୁମମାନଙ୍କ ପ୍ରସ୍ତାବରେ ମୁଁ ଏକମତ, କିନ୍ତୁ ଶପଥରୁ ବିଚ୍ୟୁତ ହେଲେ ସକଳ ବନ୍ୟଜନ୍ତୁଙ୍କ ବିନାଶ ହେବି। ନମ୍ବର 2, ନିଜ ଭାଷାୟ ଏକପଦମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ନିଜ ଭାଷାରେ ଏକ ପଦରେ ବା ଅତି ସଂକ୍ଷେପ ଉତ୍ତର ଲେଖ କୁହାହେଇଛି ପ୍ରଶ୍ନ। କ। ଭାସୁରକଃ ନିତ୍ୟಂ କାନ୍ ବ୍ୟାପାଦୟତ୍? ଭାସୁରକ ପ୍ରତିଦିନ କେଉଁମାନଙ୍କୁ ହତ୍ୟା କରେ? ମୃଗ ଶଶକ କାଦୀନ୍, ହରିଣ, ଶଶା ପ୍ରଭୃତିକୁ। ଜାତିକ୍ରମେଣ କଦାଚିତ୍ କସ୍ୟ ବାରମ୍ ଆଗତଃ? ଜାତିକ୍ରମେ କୌଣସି ଦିନ କାହାର ପାଳି ଆସିଲା? ଶଶକସ୍ୟ ବା ଠେକୁଆର। ଗ। ଶଶକଃ କୂପमध्ये କିମ୍ ପଶ୍ୟତ୍? ଶଶା କୂଅ ଭିତରେ କ'ଣ ଦେଖିଲା? ପ୍ରତିବିମ୍ବ ବା ପ୍ରତିଛବି। କୀଦୃଶଃ ରିପୁଃ ଦୁଃସାଧ୍ୟଃ? କି ପ୍ରକାର ଶତ୍ରୁ ଦୁଃସାଧ୍ୟ? ଦୁର୍ଗରେ ଥିବା। ପ୍ରତିଶବ୍ଦେନ କୂପାତ୍ କଃ ସମୁଦ୍ଭେତି? ପ୍ରତିଶବ୍ଦରେ କୂଅର କ'ଣ ନିଃସୃତ ହେଲା? ଦୁଇ ଗୁଣା ଧ୍ୱନି। ଭାସୁରକଃ କଥಂ ସ୍ୱଚ୍ଛ ଭବିଷ୍ୟତି? ଭାସୁରକ କିପରି ସ୍ୱଚ୍ଛ ହେବ? ପଶୁ କ୍ରୋଧ ନିକ୍ଷେପ କରି। 6। ମାର୍ଗେ ଗଚ୍ଛନ୍ତ ଶଶକମ୍ ଅପରଃ ଶିଷ୍ୟଃ ଦୃଷ୍ଟಂ କିମୁବାଚ? ବାଟରେ ଯାଉଥିବା ଶଶାକୁ ଅନ୍ୟ ଏକ ସିଂହ ଦେଖି କ'ଣ କହିଲା? ରେ କୁଅ ପ୍ରତିଷ୍ଠାಂ ଯୂୟମ୍ ଅଭୀଷ୍ଟା ଦେବତାಂ ସ୍ମରତମ୍। ଆରେ କୁଆଡ଼େ ତୁମେ କୁଆଡ଼େ ବାହାରିଲ? ଅଭୀଷ୍ଟ ଦେବତାଙ୍କୁ ମନେ ପକାଅ। ଠିକ। ଶଶକଃ ସମସ୍ତ ମୃଗେ ପ୍ରେରିତଃ କିମ୍ କରୋତ୍? ଠେକୁଆ ସମସ୍ତ ପଶୁଙ୍କ ଦ୍ୱାରା ପ୍ରେରିତ ହୋଇ କ'ଣ କଲା? ସିଂହର ବଧ ଉପାୟ ଚିନ୍ତା କଲା। କୂପେ ସ୍ୱପ୍ରତିବିମ୍ବं ଦୃଷ୍ଟାं ଶଶକ କିମ୍ ଅଚିନ୍ତୟ? କୂଅରେ ନିଜ ପ୍ରତିବିମ୍ବ ଦେଖି ଠେକୁଆକୁ କ'ଣ ଚିନ୍ତା କଲା? ସୁନ୍ଦର ଉପାୟ ଭବ୍ୟ ଉପୟସ୍ତି। ପ୍ରତିଦିनं କତି ଶ୍ୱାପାଦାୟ ଭାସୁରକं ସମୀପ ଯାନ୍ତି? ପ୍ରତିଦିନ କେବେ ବନ୍ୟଜନ୍ତୁଙ୍କ ଭାସୁରକ ପାଖକୁ ଯାଆନ୍ତି? ଗୋଟିଏ। 3 ନମ୍ବର, ସନ୍ଧି ବିଚ୍ଛେଦ କୁରୁତ। ସନ୍ଧି ବିଚ୍ଛେଦ କର କୁହାହେଇଛି। ଯତସ୍ତବ ଯତଃ ଯୋଗ ତବ, କସ୍ତେ କହ ଯୋଗ ତେ, ତଦନୁ ତତ୍ ଯୋଗ ଅନୁ, ଶଶକାନତ୍ର ଶଶକାନ ଅତ୍ର, ପ୍ରାତରାହାରାୟ ପ୍ରାତଃ ଯୋଗ ଆହାରାୟ, ଚେଦବ୍ୟମ ଯଦି ଯୋଗ ଏବଂ, ତଦାଗଚ୍ଛତୁ ତତ୍ ଯୋଗ ଆଗଚ୍ଛତୁ। ସାଧ୍ୟୋ ଭବତି ସାଧଃ ଯୋଗ ଭବତି, ଦୁର୍ଗସ୍ତମପି ଦୁର୍ଗସ୍ତମ ଯୋଗ ଅପି, ସିଂହନାଦକଦಂ କରୋତ୍ ସିଂହ ନାଦಂ ଯୋଗ ଅକରୋତ୍। ସନ୍ଧି କୁରୁତ କହିଛି। ତୃପ୍ତିଃ ଯୋଗ ଭବତି ତୃପ୍ତି ଭବତି, ନ ଯୋଗ ଏକଃ ନୈକଃ, ତସ୍ୟ ଯୋଗ ଅଗ୍ରେ ତସ୍ୟଗ୍ରେ, ସକଲାନି ଯୋଗ ଅପି ସକଲାନ୍ୟପି। 5 ନମ୍ବର ଅଛି ସହଯୋଗ ଅହಂ ସହ୍ୟಂ, ତସ୍ୟ ଯୋଗ ଉପରି ତସ୍ୟୋପରି, ମତ୍ୟୋ ଯୋଗ ଆତ୍ମାନಂ ମତ୍ୟତ୍ନಂ, ସର୍ବଯୋଗ ଉଚ୍ଛେଦନಂ ସର୍ବୋଚ୍ଛେଦନಂ, କହ ଯୋଗ ଚିତ୍ କଶ୍ଚିତ୍। 5 ନମ୍ବର କହିଛି ରେଖାଙ୍କିତ ପଦମାନଙ୍କର ବିଭକ୍ତି ନାମ ଲେଖ। ଯେଟା ଉତ୍ତର ଅଛି 7 ନମ୍ବର କ, ତେ ବନେ ନିର୍ଭୟ ପର୍ଯ୍ୟଟନ୍ତି ସାତମୀ, ତ୍ୱಂ ବିଲାତିକ୍ରମେଣ ପ୍ରାପ୍ତଃ ଏକମା, ସମସ୍ତେହ ସ୍ୱାପଦେହ ବର୍ଦ୍ଧିତಂ ତୃତୀୟ, ଦୁଃସାଧ୍ୟେ ଭବତି ରିପୋଃ ପ୍ରଥମା, କୂପମଧ୍ୟାତ ଦୁଇ ଗୁଣେତର ନାଦଃ ସମୁଦ୍ଧିତ ପଞ୍ଚମୀ। 6 ନମ୍ବର, ରେଖାଙ୍କିତ ପଦ କି ବିଭକ୍ତି କାରଣ ଲେଖ। ସ୍ୱାମୀ ସମ୍ବୋଧନ, ଶଶକଃ କର୍ତ୍ତରି, ମୟା ଅନୁକ୍ତେ କର୍ତ୍ତରି, ମୟା ସହଯୋଗ ବା ସହଯୁକ୍ତେ ଅପ୍ରଧାନେ, ଅଭୀଷ୍ଟଦେବତାಂ କର୍ମଣି। 7 ନମ୍ବର, ଉପରି ବା ଉପରେ, ସର୍ବୋତ୍ତମ ଉପରି ହରି। ବିନା ବା ବ୍ୟତୀତ, ଜଳ ବିନା ନ ଜୀବମ୍। କ୍ରମେଣ ବା କ୍ରମରେ, କ୍ରମେଣ ଗଚ୍ଛନ୍ତି ବାଲମ୍। ସବିନୟମ୍ ନମ୍ରତା ସହକାରେ, ଶିଷ୍ୟ ସବିନୟମ୍ ଅବଦତ୍। ସହ ତ୍ୱା ସହ ଗଚ୍ଛେୟମ୍। ଯଥାସୁଖମ୍ ତେ ଯଥାସୁଖମ୍ ନିବସନ୍ତି। ଏବଂ ଏବଂ ମା କୁରୁତ। ସ୍ମରତ୍ ଯୂୟମ୍ ଅଭୀଷ୍ଟಂ ସ୍ମରତ୍। ତତ୍ର ତତ୍ର ଉଦ୍ୟାନಂ ଶୋଭତେ। କର୍ତ୍ତବ୍ୟಂ ତ୍ୱୟା ଏତତ୍ କର୍ତ୍ତବ୍ୟମ୍। 8 ନମ୍ବର ଠିକ୍ ଉତ୍ତର ବାଛି ଲେଖ କୁହାହେଇଛି। ଯେମିତି କହିଛି 8 ନମ୍ବର, ସିଂହ ନାମ କିମ୍ ଅସ୍ତି? ଭାସୁରକଃ। ରିପୁ କଦା ଦୁଃସାହସେ ଭବତି? ଖ ଦୁର୍ଗସ୍ତ। 2 ନମ୍ବର ଦୁର୍ଗସ୍ତ। ମୂର୍ଖं ସିଂହ କୂପତେ ଆତ୍ମନ ପ୍ରତିବିମ୍ବं ଜଳମଧ୍ୟं ଦୃଷ୍ଟାं କିं କରୋत्? ସିଂହ ନାଦମ୍। ଅପସନ୍ 3 ସିଂହନାଦମ୍। ଘ କଦାଚିତ୍ ଜାତିକ୍ରମକ କସ୍ୟ ପାରମ୍ ଅସ୍ୟ? ଶଶକସ୍ୟ। କେନ ପଞ୍ଚତନ୍ତ୍ରं ବିଚରିତम्? ବିଷ୍ଣୁ ଶର୍ମଣା। ଶୂନ୍ୟସ୍ଥାନ ପୂରଣ। ପ୍ରାଣଯାତ୍ରା ଡେସ୍କ ବିନା ପଶ୍ୟତି କ୍ଲେଶम्। କୂପ ମଧ୍ୟେ ଡେସ୍କ ପ୍ରତିବିମ୍ବ ଦଦର୍ଶ ମାନ୍। ଶଶକ ଡେସ୍କ ପ୍ରଭାତ ସବିନୟମ୍। ମୃଗ ଗୋମ୍ ଡେସ୍କ ଉପରି କ୍ଷିପ୍ତ୍ୱା ସ୍ତଭମାମି କସ୍ୟ? ଚୋର ସିଂହ ପ୍ରତିଷ୍ଠ ସ୍ୱମ୍ ଡେସ୍କ ଦୁର୍ଗମ୍। ରହିଲା ଶଶକ ସିଂହର କାହାଣୀର ପାଠର ପ୍ରଶ୍ନ ଉତ୍ତର।